ବର୍ତ୍ତମାନ ବଡ଼ ଖବର, ଯାହାକି ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ଆପଣଙ୍କର SBI, PNB ଏବଂ ଆପଣଙ୍କର BOB, ଯଦି ଆପଣଙ୍କର ଏହିସବୁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। କାହିଁକିନା ଫେବୃଆରୀ 1ରୁ ବ୍ୟାଙ୍କର ଏହିସବୁ ନିୟମରେ ହେବ ବଡ଼ ପରିବର୍ତ୍ତନ, ଯାହାକି ଯଦି ଆପଣମାନେ ଜାଣୁନାହାନ୍ତି, ତେବେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ କ'ଣ ଆସିଛି ବଡ଼ ନିୟମ? ଯଦି ଆପଣମାନେ ଏସବୁ ନିୟମକୁ ଜାଣୁନାହାନ୍ତି, ତେବେ ଆକାଉଣ୍ଟରୁ ଆପଣଙ୍କର ପଇସା କଟିଯାଇପାରେ। ତେବେ କ'ଣ ରହିଛି ବଡ଼ ନିୟମ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣ ଜଣେ ଗ୍ରାହକ ଏବଂ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖନ୍ତୁ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଚେକ୍ ପେମେଣ୍ଟରେ ସମ୍ବନ୍ଧୀୟ ନିୟମ ବଦଳିବାକୁ ଯାଉଛି ଏବଂ SBI ଓ PNBର ଗ୍ରାହକଙ୍କ ପାଇଁ ଟଙ୍କା ନେଣଦେଣ ସମ୍ବନ୍ଧୀୟ ପରିବର୍ତ୍ତନ ହେବ। ତେବେ ପ୍ରଥମ ରହିଛି BOB, ଯାହାକି ବ୍ୟାଙ୍କ ଅଫ୍ ବରୋଦା। ତେବେ ଯଦି ଆପଣମାନେ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ, ତେବେ ଚେକ୍ କ୍ଲିୟରାନ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ଆଗାମୀ 1 ଫେବୃଆରୀରୁ ଚେକ୍ କ୍ଲିୟରାନ୍ସ ସହିତ ଜଡ଼ିତ ନିୟମରେ ହେବ ବଡ଼ ପରିବର୍ତ୍ତନ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ 1 ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। ଯଦି ଆପଣଙ୍କର କନଫର୍ମେସନ୍ ନାହିଁ, ତେବେ ଚେକ୍କୁ ଫେରସ୍ତ ବି କରାଯାଇପାରେ। ଏବଂ ଦ୍ୱିତୀୟରେ ରହିଛି SBI। ଯଦି ଆପଣ ଜଣେ SBIର ଗ୍ରାହକ, ତେବେ ସତର୍କତା, 1 ଫେବୃଆରୀରୁ ଲାଗିବ ଅଧିକ ଚାର୍ଜ। ଯଦି ଆପଣ SBIର ଗ୍ରାହକ, ତ ଏବେ ଆପଣ ଟଙ୍କା ଟ୍ରାନ୍ସଫର କଲେ ଚାର୍ଜ ଦେବାକୁ ପଡ଼ିବ। SBIର ୱେବସାଇଟ୍ ଅନୁସାରେ ବ୍ୟାଙ୍କ 1 ଫେବୃଆରୀ 2022ରୁ IMPS ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ୍ ଯୋଡ଼ିଛି, ଯାହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏଁ ଅଛି। ଆସନ୍ତା ମାସରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟାଙ୍କ ବ୍ରାଞ୍ଚରୁ IMPS ମାଧ୍ୟମରେ ଟଙ୍କା ପଠାଇବାର ଶୁଳ୍କ 20 ଟଙ୍କା ପ୍ଲସ୍ GST ଲାଗିବ। ଏବଂ ଥାର୍ଡ ରହିଛି PNB। ଯଦି ଆପଣ ଜଣେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ସତର୍କତା, ଡେବିଟ୍ ଫେଲ୍ ହେବାରେ 250 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଆସନ୍ତା ମାସରୁ ଏକ ପ୍ରମୁଖ ନିୟମ ବଦଳିବାକୁ ଯାଉଛି। PNB ମୁତାବକ 1 ଫେବୃଆରୀରୁ ଆପଣ କୌଣସି କିସ୍ତି ବା ନିବେଶର ଡେବିଟ୍ ଆକାଉଣ୍ଟରେ ପଇସା ନ ଦେବା କାରଣରୁ ଫେଲ୍ ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଏଥିପାଇଁ 100 ଟଙ୍କା ଚାର୍ଜ ଲାଗୁଥିଲା। ଯଦି ଆପଣ ଡିମାଣ୍ଡ ଡ୍ରାଫ୍ଟକୁ କ୍ୟାନସଲ କରୁଛନ୍ତି, ତେବେ ଏ ବାବଦରେ 150 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଏବେ 100 ଟଙ୍କା ଚାର୍ଜ ଲାଗୁଥିଲା। ତେବେ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବଡ଼ ସୂଚନା। 1 ଫେବୃଆରୀରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦା ନିୟମରେ ହେବ ବଡ଼ ପରିବର୍ତ୍ତନ, ଯାହାକି ଆପଣମାନେ ଜାଣି ରଖିବା ନିହାତି ଦରକାର ଥିଲା, ଯଦି ଆପଣଙ୍କର ଏହି ତିନୋଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.